ବହୁ ପ୍ରତିକ୍ଷୀତ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟିତ। ବହୁ ପ୍ରତିକ୍ଷୀତ ଜୟପୁରର ନୂତନ ସରକାରୀ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଜୟପୁର ବସଷ୍ଟାଣ୍ଡଟି ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସଟି 52 କୋଟି 12 ଲକ୍ଷ ବ୍ୟୟ ଅଟକଳରେ ଦୁଇଟି ଯାକ ପ୍ରକଳ୍ପ ବହୁ ବର୍ଷ ଧରି ନିର୍ମାଣାଧୀନ ରହିଥିଲା, ତାହା ଉଦ୍ଘାଟିତ ହୋଇ ଲୋକାର୍ପିତ ହୋଇଛି। ବିଗତ ଦିନରେ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ନିମ୍ନମାନର ଏବଂ କାର୍ଯ୍ୟ ପ୍ରଗତି ବିଳମ୍ବ ହେଉଥିବା ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ କରିଥିଲା। ଉଭୟ ପ୍ରକଳ୍ପ ଲୋକାର୍ପିତ ହେବା ସହ କାର୍ଯ୍ୟକ୍ଷମ ଥିବାରୁ ଖେଳପ୍ରେମୀ ଏବଂ ବସ୍ ଯାତ୍ରୀ ଉପକୃତ ହେବେ ବୋଲି ମଞ୍ଚାସୀନ ମନ୍ତ୍ରୀ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲା ବୋର୍ଡ ଅଧ୍ୟକ୍ଷ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଟାଲ, କେସିସି ବ୍ୟାଙ୍କ ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, କୋରାପୁଟ ଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ଭି, ଓଡ଼ିଶା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ଜୟପୁର ପୌର ଅଧ୍ୟକ୍ଷା ନରେନ୍ଦ୍ର କୁମାର ମହାନ୍ତି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ମେଲେକା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସମେତ ପୌର ସଫେଇ କର୍ମଚାରୀଙ୍କ ସହିତ ସରକାରୀ ଅଧିକାରୀ ଏବଂ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଉଚ୍ଚ ଆକାଂକ୍ଷା ରଖି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଦୁଇଟି ପ୍ରକଳ୍ପ ନିର୍ମାଣର ମାନ କିଭଳି ରହିଛି, ଆଗାମୀ ଦିନଗୁଡ଼ିକରେ ସାଧାରଣରେ ଦେଖିବାକୁ ବାକି ରହିଲା।
ସମନ୍ୱିତ ଷ୍ଟାଡିୟମକୁ ଯେଉଁ ଷ୍ଟାଡିୟମ କମ୍ପ୍ଲେକ୍ସଟା ଇନାଗୁରେସନ୍ ହେଲା ଏବଂ ଗତ ଦିନରେ ମଧ୍ୟ କୋଟପାଡ଼, ଜୟପୁର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ହେଇଛି। ଯେଉଁଭଳି ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୁବଗୋଷ୍ଠୀକୁ ଆଗକୁ ନେବା ପାଇଁ ଏବଂ ଯେତେବେଳେ ଆମର ହକି ଇଣ୍ଡିଆ ୱାର୍ଲଡ କପ୍ ଭୁବନେଶ୍ୱର ଆରମ୍ଭ ହେଲା ଦୁଇ ଦୁଇଥର, କ୍ରିକେଟ, ଭଲିବଲ, ଫୁଟବଲ, ଏଇ ଯେଉଁ କାର୍ଯ୍ୟକ୍ରମ, ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ଆଦିବାସୀ ଅଞ୍ଚଳର ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାରେ ଏବଂ ପ୍ରତ୍ୟେକ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ଏବଂ ତାଙ୍କର ସ୍ପୋର୍ଟସ, କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଇଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଜୟପୁର ସହରକୁ ଏକ ନୂତନ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ କରାଗଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲା ପ୍ରଶାସନକୁ। ଏ କାର୍ଯ୍ୟକ୍ରମକୁ ଆଜି ଅତି ସୁନ୍ଦର ଭାବରେ ପାଖାପାଖି 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟୟ କରି ନୂତନ ବସଷ୍ଟାଣ୍ଡ ତିଆରି ହେଇଛି। ସର୍ବପୁରାତନ ବସଷ୍ଟାଣ୍ଡ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ବସଷ୍ଟାଣ୍ଡ ଥିଲା। ତାକୁ 5T transformation ମାଧ୍ୟମରେ ଆଜି ଯେଉଁ ପୁନରୁଦ୍ଧାର କରାହେଇଛି, ଏଥିରେ ସମସ୍ତ ବ୍ଲକ ଏବଂ ରାଜଧାନୀକୁ ସଂଯୋଗ କରିବା ପାଇଁ ଏ ବସଷ୍ଟାଣ୍ଡଟି ସମସ୍ତ ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରିବ। ମାଲକାନଗିରି ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲାରୁ ଯେଉଁ ବସ୍ ଗୁଡ଼ିକ ଆସିବ, ଅନ୍ତତଃ ପକ୍ଷେ ଯେଉଁ ଯାତ୍ରୀମାନେ ଆସିବେ, ଅନ୍ତତଃ ଉନ୍ନତ ମାନର ସେବା ଏଠାରେ ପାଇବା ପାଇଁ ଏବଂ ସୁରକ୍ଷିତ ଭାବରେ ନିଜର ଜିନିଷ ରଖିବା ଠାରୁ ଆରମ୍ଭ କରି ଯାତ୍ରା ତାଙ୍କର ଯେ କିପରି ଭାବରେ ସୁନ୍ଦର ହେଇପାରିବ, ସେ କ୍ଷେତ୍ରରେ ଏ ବସଷ୍ଟାଣ୍ଡଟି ନିଶ୍ଚିତ ଭାବରେ କାମ କରିବ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.